ହାଲ ପରିସରରେ କାଟିଲା 35 ମିନିଟ୍ ଚକ୍କର। ସ୍ୱଦେଶୀ ଜ୍ଞାନକୌଶଳରେ ହୋଇଛି ନିର୍ମିତ। ଫାଇଟର ଜେଟ୍ ଉଡ଼ାଇଲେ ଗ୍ରୁପ୍ କ୍ୟାପ୍ଟେନ୍ ବେଣୁ ଏବଂ ୱିଙ୍ଗ କମାଣ୍ଡର ଅବସ୍ଥି। ପୁଣି ଥରେ ବଢ଼ିବ କି ରେପୋ ରେଟ୍? ଆରବିଆଇର ଦ୍ୱିମାସିକ ମୁଦ୍ରାନୀତି ଘୋଷଣା। 25 ବେସିସ୍ ପଏଣ୍ଟ ବଢ଼ିପାରେ ରେପୋ ରେଟ୍। ମହଙ୍ଗା ହୋଇପାରେ ଗୃହ ଓ ଗାଡ଼ି ଋଣ। ଶିଳ୍ପବିହୀନ କେନ୍ଦ୍ରାପଡ଼ାରେ ନିପ୍ପନ କମ୍ପାନୀ କରିବ ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ। ପ୍ରାୟ ଲକ୍ଷେ ଲୋକଙ୍କୁ ମିଳିବ ନିଯୁକ୍ତି। ମହାକାଳପଡ଼ାରେ ଜମି, ପାଣି, ରେଳ ଓ ବନ୍ଦର ସୁବିଧା। ବଦଳିଯିବ ଜିଲ୍ଲାର ନକ୍ସା। ବେଶ୍ ଖୁସି ଅଛନ୍ତି ଜିଲ୍ଲାବାସୀ। ପୁଣି ଦେଶରେ କଡ଼ ଲେଉଟାଉଛି କରୋନା। 24 ଘଣ୍ଟାରେ 4000 ଉପରେ ପଜିଟିଭ କେସ୍, 15 ମୃତ। ଦିଲ୍ଲୀ, ମହାରାଷ୍ଟ୍ର, କେରଳରେ ମେଲାଉଛି କାୟା। ଆଇସିୟୁ ବେଡ୍ ସହ ଅକ୍ସିଜେନ, ଔଷଧ ମହଜୁଦ ରଖିଲେଣି ସବୁ ରାଜ୍ୟ ସରକାର। 7 ତାରିଖ ବେଳକୁ ପୁଣି ଏକ ପଶ୍ଚିମା ଝଡ଼ ପ୍ରଭାବ। ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା, ଝଡ଼ ପବନ ସହ କୁଆପଥର ସମ୍ଭାବନା। 9 ତାରିଖ ଯାଏଁ ରହିବ ବର୍ଷା। ସେପଟେ ଆଜି 6 ଜିଲ୍ଲାକୁ ଆଲର୍ଟ। ଠାକୁରାଣୀ ଯାତ୍ରା ପାଇଁ ଉତ୍ସବ ମୁଖର ରେଶମ ସହର ବ୍ରହ୍ମପୁର। 2 ବର୍ଷ ପରେ ବାପ ଘରକୁ ଆସିଲେ ମା ବୁଢ଼ୀ ଠାକୁରାଣୀ। ବିଳମ୍ବିତ ରାତିରେ ବିରାଟ ପଟୁଆରରେ ଅସ୍ଥାୟୀ ପୀଠକୁ କଲେ ବିଜେ। ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।